ମିନିମମ୍ ବଜେଟ୍ ଭାଇ କେତେ?
ଏଇଟା 2023ର ଗାଡ଼ି ଅଛି, 55,000 ଟଙ୍କାରେ ନେବେ। ଏଇଟା 2022ର ଅଛି।
22।
ମାତ୍ର 11,000 କିଲୋମିଟର ଡ୍ରିଭେନ୍ ହେଇଛି।
ଲୁକ୍ସଟା ପୁରା ଖତରନାକ।
ପୁରା ଅଟୋମେଟିକ୍ ବି, RS model ଅଛି।
RS turbo.
Turbo.
Baleno ମାନେ ନେକ୍ସାର ଯଦି କହିବା ସେକେଣ୍ଡ।
ନେକ୍ସା ସୋରୁମ୍। ଫାଇନାନ୍ସ ବି ହେଇଯିବ, 50-60 ହଜାର ଟଙ୍କା ଦେଲେ କରିଦେବା।
ଓଲାଉବର ପାଇଁ ତ ପୁରା ମାଲ ମୁହୁ ଗାଡ଼ି ଯେମିତି ଆପଣ କହୁଥିଲେ, ଆଉ ନାଇଁ?
କିଣା ରେଟ୍ରେ ମିଳିବ, 1000 CC।
K10 ବି ରହିବ, ନାଇଁ?
ଆଜ୍ଞା, ଆଉ ଯଦି ପ୍ରାଇସିଂ ଆପଣ ହିଣ୍ଟ ଦେଇଦେବି, ୱିଦିନ୍ 1 ଲାଖ ଭିତରେ ଆପଣ ନେଇପାରିବେ।
ଦୁର୍ଗା ପୂଜା ସରିଯାଇଛି। ଦୁର୍ଗା ପୂଜାର ଅଫର୍ ଯେଉଁ ଥିଲା କାରମାର୍ଟରେ, ଏବେ ଭ୍ୟାଲିଡ୍ ଅଛି କି ନାହିଁ? ଆଉ ଯେମିତି ଆଗକୁ ଆସୁଛି ଆମର କାଳୀ ପୂଜା, ପବିତ୍ର ଦୀପାବଳି, ଆଉ ଆମର ହିନ୍ଦୁମାନଙ୍କର ବଡ଼ ପର୍ବ ହେଉଛି ଦୀପାବଳି। ଦୀପାବଳିରେ କ'ଣ ସ୍ପେଶାଲ ରହିବ କାରମାର୍ଟ ତରଫରୁ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମିନିମମ୍ କେତେ ବଜେଟ୍ରେ ଗାଡ଼ି ଆପଣ ଗୋଟେ ଆଜି କାରମାର୍ଟରେ ଦେଖିବା ପାଇଁ ପାଇବେ, ସେଇଟା ବି ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସଞ୍ଜୟ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସଞ୍ଜୟ ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ସମଗ୍ର ଓଡ଼ିଶାବାସୀଙ୍କୁ କାରମାର୍ଟ ପରିବାର ତରଫରୁ। ଦୁର୍ଗା ପୂଜା ତ ମୋବାଇଲ ରହିଲା, ଏବେ ଆସୁଛି ଦିୱାଲି, କାଳୀ ପୂଜା। ତ ମୁଁ ସବୁବେଳେ ଆପଣଙ୍କୁ କୁହେ, ଆପଣଙ୍କୁ ଯେଉଁଠି ପସନ୍ଦ ହେଉଛି ଗାଡ଼ି କିଣନ୍ତୁ, କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାରମାର୍ଟକୁ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣ କିଣିବାର ଉଦ୍ଦେଶ୍ୟ ନେଇକି ଆସୁଛନ୍ତି, ଆମ ପାଖରୁ କେବେ ବି ଖାଲି ହାତରେ ଫେରିବେ ନାହିଁ।
ନିରାଶ ହେଇକି ଯିବେନି।
କେବେ ନାହିଁ। କେବେ ବି ନାହିଁ। ଯେଉଁଟା ସମ୍ଭବ ହେଇପାରିବ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କରିବୁ ଏବଂ ଆପଣଙ୍କୁ ଗାଡ଼ି ଦେବୁ। ଆଉ ଆଜିର ଯେଉଁ ଭିଡ଼ିଓ ରହିବ, ଆଜିର ଯେଉଁ କଲେକ୍ସନ୍ ଅଛି, ବହୁତ ମାନେ ଏକଦମ ବଢ଼ିଆ ସେ ବଢ଼ିଆ।
ମୋବାଇଲରେ stock ରହିବ?
ଆପଣଙ୍କୁ କେମିତି ଲାଗୁଛି କହୁନାହାନ୍ତି ଭାଇ?
ଷ୍ଟକ୍ ତ ପୁରା ସୋରୁମ୍ ପୁରା ଖଚାଖଚ ଭର୍ତ୍ତି ହେଇକି ଅଛି, ନାଇଁ? ଲୋକ ଆସିଲେ ଗିଫ୍ଟ କିଛି ମିଳିବ ଭାଇ?
ଆପଣଙ୍କୁ ବଢ଼ିଆ ଗାଡ଼ି ମିଳିବ, ଭଲ ପ୍ରାଇସ୍ରେ ମିଳିବ। ଅଫର୍ ତ ଓଭିୟସଲି ଅଛି। ସ୍ପିନ୍ ଆଣ୍ଡ ସ୍ମାଇଲ୍ ଏବେ ବି କଣ୍ଟିନ୍ୟୁ ଆମେ କରୁଛୁ।
continue ଅଛି।
ପୂଜା ପାଇଁ କଣ୍ଟିନ୍ୟୁ କରୁଛୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଭଲ ଗାଡ଼ି, ଭଲ ପ୍ରାଇସ୍ରେ ଆଉ ଟାଇମଲି ପେପର ୱାର୍କ। ଏ ତିନିଟା ଜିନିଷ।
ତିନିଟା ମୋଟରେ ଚାଲିଛି କାର।
ବାସ୍, କେବେ ବି କମ୍ପ୍ରମାଇଜ୍ ନାହିଁ।
ଆଉ ଭାଇ
ଆଉ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜର ସହିତ କହିବି, ଆପଣ ଆମ ପାଖରୁ ଯେତିକି ବି ଗାଡ଼ି ଯେଉଁମାନଙ୍କୁ ଆମେ ବିକିଛୁ, ଯଦି ଆପଣ ଗାଡ଼ିଟାକୁ ନେଇକି ଖରାପ କିଛି ମିସୟୁଜ୍ ନ କରିବେ, properly timely engine oil change କରିବେ, ପ୍ରପରଲି ମେଣ୍ଟେନ୍ କରିବେ, ଗାଡ଼ି ଚଲେଇବେ, ଆମ ପାଖରୁ ଯାଉଥିବା ଗାଡ଼ି 3-4 ବର୍ଷ ପର୍ଯ୍ୟନ୍ତ କୌଣସି ମେଜର ଏକ୍ସପେନ୍ସେସ୍ ମାଗିବ ନାହିଁ।
ରାସ୍ତାରେ କେଉଁଠି ଠିଆ ହଉନି?
ଚାନ୍ସ ନାହିଁ, ଏପର୍ଯ୍ୟନ୍ତ ତ କେବେ ହେଇନି ଭଗବାନଙ୍କ ଦୟାରୁ। କାରଣ ଆମେ ସେତିକି ଫୋକସ୍ରେ ଏବଂ ସେତିକି ଷ୍ଟ୍ରଙ୍ଗଲି ଗାଡ଼ିକୁ ଭ୍ୟାଲୁଏସନ୍ କରିକି ଆମେ ପ୍ରୋକ୍ୟୁରମେଣ୍ଟ କରୁ।
ଆଉ ଆମର ଭାଇ, ଆମର ଯେଉଁ ଦଶହରା ଯେଉଁ ସ୍ପିନ୍ ଆଣ୍ଡ ୱିନ୍ ଯେଉଁ ଅଫରଟା କେବେ କେତେ ତାରିଖରୁ ଭାଇ ଆରମ୍ଭ ହେଇଥିଲା?
ଏଇଟା ଆମେ ଷ୍ଟାର୍ଟ କରିଥିଲୁ 1 ତାରିଖରୁ, 31 ତାରିଖ ଯାଏ କଣ୍ଟିନ୍ୟୁ କରୁଛୁ।
31 ତାରିଖ ଯାଏଁ କଣ୍ଟିନ୍ୟୁ ଚାଲିଛି, ନାଇଁ? ୱାନ୍ ମନ୍ଥ ଏବେ ଭ୍ୟାଲିଡ୍ ଅଛି, ଅଫର୍ ଭ୍ୟାଲିଡ୍ ଅଛି, ସରିନି। ଆପଣ ଆସିଲେ ବି ଅଫର୍ ଫାଇଦା ଉଠେଇ ପାରିବେ। ଆଉ ଆମର ବାଟଟା ଭାଇ ଟିକେ କହିଦିଅନ୍ତୁ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇକି ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। 250-300 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆସିବ ମେଟ୍ରୋ ଆପାର୍ଟମେଣ୍ଟ। ତାପରେ ପରେ ଆପଣଙ୍କର ଅଛି ପାହାଳର ନୂଆ ପୋଲିସ ଷ୍ଟେସନ। ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାରମାର୍ଟ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଆପଣଙ୍କର ସେଠି ରହିଲା ଫୁଲନଖରା ଛକ, ତାପରେ ପରେ ଅଛି କିଆ ସୋରୁମ୍। କିଆ ସୋରୁମ୍ର ଠିକ୍ ତଳକୁ ସାମ୍ନାରେ ବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ, you turn ନେଇଯାଆନ୍ତୁ ଟୁୱାର୍ଡସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାରମାର୍ଟ ଆସିବ। ଯଦି ବି ଡାଉଟ୍ ଅଛି, ତଳେ ନମ୍ବର ଦିଆଯାଇଛି।
କଲ୍ କରିକି ଇନକ୍ୱାରି କରିପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ସର୍ଚ୍ଚ କରି ଆସି ପୁରା ପିନ୍ ପଏଣ୍ଟେଡ଼ ଜାଗାରେ ଆପଣ ପହଞ୍ଚି ପାରିବେ କାରମାର୍ଟ। ମିନିମମ୍ ବଜେଟ୍ ଭାଇ କେତେ?
55,000 ଟଙ୍କା।
ଡିପି ନୁହଁ ତ?
ନା।
କାର?
ଗାଡ଼ିର ପ୍ରାଇସ୍।
ଗାଡ଼ି ମିଳିବ 55
ଆଉ କିଣା ରେଟ୍ରେ ବି ଗାଡ଼ି ମିଳିବ। ଗାଡ଼ି 55,000 ଟଙ୍କାରେ ମିଳିବ।
ସେଇଟା ତ ଆମେ ଫାଷ୍ଟ ଡେ ଦେଖି
ଆଉ ଯେତିକି ଗାଡ଼ି ଆପଣ ଆଜି ଦେଖିବେ, ସବୁର ଡାଉନ୍ ପେମେଣ୍ଟ ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ।
ଆଜ୍ଞା, କାର୍ ମାର୍ଟରେ ଯଦି ଖାସ କରି ସ୍ପେସିଆଲି କହିବେ, ହ୍ୟାଚବ୍ୟାକ୍ କଲେକ୍ସନ୍ ବେଶୀ ଥାଏ, ଯେଉଁଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଫୋର୍ଡ଼ କରିପାରିବେ। ଆଉ ଯେମିତି ଆପଣ ନେଇକି କିଛି ବର୍ଷ ଆରାମସେ ଚଲେଇ ପାରିବେ, ପକେଟକୁ ସୁହାଇବ, ଇଏମ୍ଆଇଟା ବି ଯେମିତି ନ ବାଧିବ, ଆଉ ଆମର ଡିପିଟା ବି କମ୍ ଡାଉନ୍ ପେମେଣ୍ଟରେ ଯେମିତି ଫାଇନାନ୍ସ ହେଇପାରିବ, ସେଇ ସେଗମେଣ୍ଟର ଗାଡ଼ି ସବୁବେଳେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଆଖି ଆଗରେ ରଖି ସବୁବେଳେ ଗାଡ଼ି ରହିଆସୁଛି, ନାଇଁ?
ନିହାତି।
ଆଜ୍ଞା।
ଆଉ ବେଶୀ ଡେରି କରିବେନି ଭାଇ, ପ୍ରଥମ ଗାଡ଼ିଟା ଦେଖେଇଦେବା, ବଜେଟ୍ ଗାଡ଼ି।
ପ୍ରଥମ ଚାଲନ୍ତୁ, ଡନ୍।
ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଅଛି 55,000 ଟଙ୍କିଆ ଗାଡ଼ି, ନାଇଁ?
ଦେଖେଇଦେବା।
କୋଉ ଇୟର ଭାଇ ରହିବ ଏଇଟା?
ଏଇଟା ଆପଣଙ୍କର 2000 ମସିହାର ଅଛି। 25 ଯାଏ।
2000 year ରହିବ, ନାଇଁ?
ୟେସ୍, 25 ଯାଏ ଅପଡେଟେଡ୍ ଅଛି।
ମାନେ ମୁଁ ଜନ୍ମ ହେଇନଥିଲି ଗାଡ଼ି ଆସିଛି ନାଇଁ? ଆଜ୍ଞା।
ଆଉ ଗାଡ଼ି ବି ମେଣ୍ଟେନ୍ ଅଛି, ମ୍ୟୁଜିକ୍ ସିଷ୍ଟମ୍ ବାଜୁଛି, ଅପଡେଟେଡ୍ ଅଛି ସବୁ। ଗାଡ଼ିରେ କାମ କିଛି ନାହିଁ, ଆପଣ ନେଇକି ଚଲେଇ ପାରିବେ। ପୁରା ମସ୍ତ ଅଛି, କିଛି ଅସୁବିଧା ନାହିଁ। ଜଣେ ଭଲ ଲୋକଙ୍କର ଗାଡ଼ି, ଆଉ 55,000 ଟଙ୍କାରେ ନେବେ। କିଛି ଅସୁବିଧା ନାହିଁ, ଚାଲିଲା ପୁଣି।
Ownership ଭାଇ କ'ଣ ଅଛି?
ଓନରସିପ୍ ସେକେଣ୍ଡ ଅଛି।
ସେକେଣ୍ଡ ଅଛି, ନାଇଁ? ଆଉ ଏଇ ଗାଡ଼ି ତ ପ୍ରାୟ ଯଦି ଦେଖିବା ବହୁତ ଓନରସିପ୍ ବଢ଼ିଯାଏ, କିନ୍ତୁ ସେକେଣ୍ଡ ଓନର
ବଢ଼ିଯାଏ, କଣ୍ଡିସନ ବି ସେତେଟା ଭଲ ନଥାଏ। ଆମେ ବି ସେଥିପାଇଁ
ରଷ୍ଟିଂ ଫଷ୍ଟିଂ ବି ନାହିଁ, ପୁରା ଚିକଣ କଣ୍ଡିସନରେ ଗାଡ଼ି ଅଛି। ଆଉ ପଲିସ ଫଲିସ ହେଇଗଲେ ଆହୁରି ବି କଷ ଦେଖାଯିବ, ନାଇଁ?
ନିହାତି।
ଆଜ୍ଞା, ଗୋଲ୍ଡେନ କଲର ଗୋଟେ ଅଛି। ଗୋଲ୍ଡେନ ଗାଡ଼ି ଭାଇ ରହିବ ତ?
ହଁ, ଗୋଲ୍ଡେନ।
ଏସି ଚାଲୁଛି?
ପୁରା ଏସି ଫେସି ସବୁ ରେଡି।
OD 06 Dhenkanal ନମ୍ବରରେ ରହିବ ଆପଣମାନଙ୍କ ପାଇଁ। ଆଉ ଆମର ଫାଇନାନ୍ସ ତ ହେବନି, କ୍ୟାସ୍ରେ ଆପଣ ନେବେ 55,000। ଆଉ ଆ ଦେହରେ ଭାଇ ସ୍ପିନ୍ ଆଣ୍ଡ ୱିନ୍ ରହିବ?
ହଁ, ଦବା, ଆଉ କ'ଣ।
ଦେବେ?
ଦେଇଦେବା।
ଆଜ୍ଞା, ଆଉ ଆମର ଯେଉଁ ସ୍ପିନ୍ ଆଣ୍ଡ ୱିନ୍ ଭାଇ ଯେଉଁ ଥିଲା କମ୍ପିଟିସନ୍, କେତେ ଲୋକ ଭାଇ ଉପକୃତ ହେଇଛନ୍ତି?
ଦେଖନ୍ତୁ, ପ୍ରାୟ କଷ୍ଟମର, ଯଦି ମୁଁ ସତ କଥା କହିବି, କୌଣସି ଏପଟ ସେପଟ କଥା କହିବି, ପ୍ରାୟ କଷ୍ଟମରଙ୍କର ଫୋକସ୍ ରହୁଛି କି ଆମକୁ ଗିଫ୍ଟ ଦରକାର ନାହିଁ, ଆମକୁ ପ୍ରାଇସ୍ରେ ବେନିଫିଟ୍ ଦିଅ। ପ୍ରାୟ ମାନେ 90% ଆବଭ୍ ଲୋକ ସେଇଆ ଚାହୁଁଛନ୍ତି। ତ ଆମେ ଡିଲର ହିସାବରେ ଆମେ ହେଉଛୁ କଷ୍ଟମର ସେଣ୍ଟ୍ରିକ୍ ଆମର ବିଜନେସ୍। ଆମେ ସବୁବେଳେ କଷ୍ଟମର ଯାହା ଚାହେଁ ତାର ପ୍ରାୟୋରିଟି ହିସାବରେ କାମ କରୁଛୁ। ତ ଯଦି କଷ୍ଟମର ଚାହୁଁଛନ୍ତି ନାଇଁ ଆମକୁ ପ୍ରାଇସିଂରେ ବେନିଫିଟ୍ ମିଳୁ, ତ ପ୍ରାଇସିଂରେ ଦେଇ ଦେଉଛୁ, କ'ଣ ଅସୁବିଧା?
କଷ୍ଟମର ଯାହା ଡିମାଣ୍ଡ ରହିବ, ନାଇଁ?
ନିଶ୍ଚିତ ଭାବରେ।
ଆଜ୍ଞା, ମାନେ କଷ୍ଟମର ଖୁସି ହେଲେ ସୋରୁମ୍ ବି ଆଗକୁ ଯିବ, ଆଉ ସେ ତାଙ୍କର ଯାହା ଡିମାଣ୍ଡ ରହିବ ସେଇ ଅନୁସାରେ ଚାଲିବା ପାଇଁ ପଡ଼ିବ ନା କ'ଣ? ଆଜ୍ଞା, ନେକ୍ସଟ ଦେଖିବା ସେଲେରିଓ ଅଛି ଆପଣମାନଙ୍କ ପାଇଁ, ରେଡ୍ ବିୟୁଟି ରହିବ ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର ଅଛି?
17ର ଅଛି, ZXI automatic.
ZXI automatic?
Yes.
କୋଉ ଇୟର ରହିବ?
ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି, 2017ର ଗାଡ଼ି, 38,000 କିଲୋମିଟର ମାତ୍ର ଚାଲିଛି। ଗାଡ଼ି ପୁରା ମସ୍ତ ଅଛି। ବଢ଼ିଆ ରହିଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, 3,99,000।
3.99 ଅଛି। ନେଗୋସିଏସନ୍, ଫାଇନାନ୍ସ ସବୁ ହେବ ଭାଇ?
ହଁ, ହେଇଯାଇପାରିବ।
ଡିପି କେତେ, 70-80 ହଜାର ହେବ?
ହଁ।
ହେଇଯିବ?
ହଁ।
କେତେ ଦିନ ଭାଇ ଫାଇନାନ୍ସ କରିକି ଦେବେ?
4-5 ଦିନ ଭିତରେ କରିଦେବା, ହଁ।
ଆଜ୍ଞା, ମାନେ ଆଜି ଯଦି ଗାଡ଼ି ଜଣେ ବୁକିଂ କରୁଛନ୍ତି, କାଳୀ ପୂଜା ପୂର୍ବରୁ ତ ଡେଲିଭରି ମିଳିଯିବ ଫାଇନାନ୍ସ?
ନିଶ୍ଚିତ। ଯଦି ଆପଣ ଚାହୁଁଛନ୍ତି ଦିୱାଲି କି ଗାଡ଼ି ନେବା ପାଇଁ ନା, ଏବେ ହିଁ ବୁକିଂ କରନ୍ତୁ।
ଆଜ୍ଞା, ଆଉ ଆମର ଯେମିତି ଭାଇ କହିଲେ, ଯଦି ଆପଣଙ୍କର ଅଫର୍ କିମ୍ବା ଗିଫ୍ଟ ଦରକାର ନାହିଁ, ପ୍ରାଇସ୍ ଉପରେ ଭଲ ନେଗୋସିଏସନ୍ କରିକି ଆପଣ ଖୁସି ହେଲା ଭଳିଆ ରେଟ୍ ହେବ, ଆସିକି ଗୋଟେ ଥର ପାଦ ପକାନ୍ତୁ showroom ରେ।
ଯୋଉଟା ସମ୍ଭବ ଆମେ କରିବା, କିଛି ଅସୁବିଧା ନାହିଁ।
ଆଉ ଆମର
ଆମେ ଆପଣଙ୍କୁ କେବେ ଫେରେଇବୁନି ଆଜ୍ଞା। ଯଦି ଗାଡ଼ି କିଣିବାର ଅଛି, ପଇସା ଧରନ୍ତୁ, ବ୍ୟାଗ୍ ପ୍ୟାକ୍ କରନ୍ତୁ, ଆଧାର କାର୍ଡ଼ ଅରିଜିନାଲ ସାଙ୍ଗରେ ଧରନ୍ତୁ, ପଳେଇ ଆସନ୍ତୁ।
ଆଜ୍ଞା, ଆଉ ଆପଣଙ୍କର ଯେଉଁ ଆପଣଙ୍କ ବଜେଟଟା ଯେଉଁ ଭାଇଙ୍କ ବଜେଟ୍ ବି ଭିତରେ ବି ଆସିବା ଦରକାର ନା କଣ?
ନିହାତି। ଆସିଯିବ, କିଛି ଅସୁବିଧା ନାହିଁ।
ଆସିକି ଦେଖନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ। ନେକ୍ସଟ ଦେଖିବା ଗୋଟେ ବଢ଼ିଆ ହ୍ୟାଚବ୍ୟାକ୍ ଗାଡ଼ି, ରେନଲ୍ଟର କ୍ୱିଡ୍, କ୍ୟୁଟ୍ ଗାଡ଼ି ଅଛି, ନାଁ ବି ଆପଣଙ୍କର କ୍ୱିଡ୍ ରହିଯିବ, ଭୁବନେଶ୍ୱର ନମ୍ବର ଅଛି, ହ୍ୱାଇଟ୍ କଲର୍ ହ୍ୟାଚବ୍ୟାକ୍ରେ ମୋଷ୍ଟ ସେଲିଂ ଗାଡ଼ି ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା 2022ର ଅଛି।
22।
ମାତ୍ର 11,000 କିଲୋମିଟର ଡ୍ରିଭେନ୍ ହେଇଛି। କଲର ତ ହ୍ୱାଇଟ୍ ଆପଣ ଦେଖୁଛନ୍ତି।
RXT?
RXZ automatic ଅଛି।
RXZ automatic.
Automatic, owner serial ବି ଫାଷ୍ଟ ରହିବ, ମାତ୍ର 11,000 କିଲୋମିଟର ଚାଲିଛି। ପ୍ରାଇସିଂ 499।
499।
ଆଜ୍ଞା।
ଫାଇନାନ୍ସ ବି ହେଇଯିବ 5 ବର୍ଷ ଭଳିଆ, ନାଇଁ?
ଆରାମସେ।
5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଟାୟାର ଅଲରେଡ଼ି 90% ଭଳିଆ କଣ୍ଡିସନ ଆପଣଙ୍କର ରହିଯାଉଛି ଗାଡ଼ିର।
11,000 ଚାଲିଛି।
ଆଜ୍ଞା, ଆସି ଦେଖିପାରିବେ। ନେକ୍ସଟ ଦେଖିବା ଗୋଟେ ରେଡ୍ ବିୟୁଟି ଆଉ ଗୋଟେ ଅଛି, ଭୁବନେଶ୍ୱର ନମ୍ବର, ଗ୍ରାଣ୍ଡ ଆଇଟେନ୍ ରହିବ ଆପଣମାନଙ୍କ ପାଇଁ, ମାନୁଆଲ ଟ୍ରାନ୍ସମିଶନରେ ରହିବ। ଏ ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କର 2014 ଡିସେମ୍ବର 15 ଗାଡ଼ି ଅଛି। ଫାଷ୍ଟ ଓନର, ରେଡ୍ କଲର ଆପଣ ଦେଖୁଛନ୍ତି, 41,000 କିଲୋମିଟର ଡ୍ରିଭେନ୍ ହେଇଛି। ଓନର ସିରିଏଲ ଫାଷ୍ଟ ରହିବ। ଆଉ ଆପଣଙ୍କର ଅକ୍ଟୋବର 2025 ଯାଏ ଇନ୍ସୁରାନ୍ସ ଭ୍ୟାଲିଡ୍ ରହିଛି। ପ୍ରାଇସିଂ କଥା ଯଦି ଆମେ ଦେଖିବା, 369 ଅଛି।
369?
ଆଜ୍ଞା।
ଫାଇନାନ୍ସ, ନେଗୋସିଏସନ୍ ସବୁ ହେବ?
ହଁ।
ଗାଡ଼ି ଖଣ୍ଡେ ଭଲ ମିଳିବ, ନାଇଁ?
ବଢ଼ିଆ ମିଳିବ, କିଛି ଅସୁବିଧା ନାହିଁ।
ଆଉ ନେକ୍ସଟ ଦେଖିବା ହ୍ୟୁଣ୍ଡାଇର i20 ରହିବ, ପଟିଆ ନମ୍ବର ଗାଡ଼ି ଅଛି, ସିଲଭର କଲର ଗାଡ଼ି ପାଇବେ। ଏ ଭାଇ କୋଉ ଇୟର?
2018 ଗାଡ଼ି ଅଛି। ଓନର ସିରିଏଲ ଫାଷ୍ଟ ରହିବ। 45,000 କିଲୋମିଟର ଡ୍ରିଭେନ୍ ହେଇଛି। ଆପଣ ଦେଖୁଛନ୍ତି, ଓନର ସିରିଏଲ ଫାଷ୍ଟ ସହିତ ଗୋଟେ ଭଲ ଗାଡ଼ି, 18 ଲାଷ୍ଟର ଆକ୍ଚୁଆଲି ରହିବ, 19 ପାଖାପାଖି ଧରିକି ଚାଲନ୍ତୁ। ପ୍ରାଇସିଂ ମାତ୍ର 499 ଅଛି।
499।
ବାକି ଆମେ ନେଗୋସିଏସନ୍ କରିଦେଇପାରିବା।
ଭଲ ରେଟ୍ ହବ?
ଆରାମସେ ହେବ, ଆରାମସେ ହେବ।
ଆଜ୍ଞା, ଆଉ ଆମର କଷ୍ଟମର ଯେତେବେଳେ ଭାଇ ଆସୁଛନ୍ତି, ଗାଡ଼ି ଯେତେବେଳେ ଦେଖୁଛନ୍ତି, କାର୍ ମାର୍ଟରୁ ଡେଲିଭରି ନେଉଛନ୍ତି, ଫିଡ଼ବ୍ୟାକ୍ ତ ଆମେ ବି ନେଇଛୁ ଅଲରେଡ଼ି କଷ୍ଟମରଙ୍କର। ଆଫ୍ଟର ସେଲ୍ ସର୍ଭିସ୍ ଭାଇ କେମିତି ରହୁଛି କାର୍ ମାର୍ଟ?
ଭଲ। ଦେଖନ୍ତୁ, ଗୋଟେ ସବୁଠୁ ବଡ଼ କଥା ହେଉଛି, ଆମେ ଯଦି ଭଲ ଗାଡ଼ିଟା କଷ୍ଟମରକୁ ବିକିବା, ଆଫ୍ଟର ସେଲ୍ସରେ ଆମକୁ ଏତେ ପରିଶାନି ଆସିବ ନାହିଁ।
Customer ସାଙ୍ଗରେ।
କେହି ଏତେ ଡିଷ୍ଟର୍ବ ବି କରିବେନି। ଆଉ ଯଦି ଆମେ ଖରାପ ଗାଡ଼ି ବିକିବା, ଆମେ କଣ୍ଟିନ୍ୟୁଅସଲି ସେଇ ପ୍ରୋସେସରେ ଚାଲେ, ତ ଆମର ତ ଗାଡ଼ି ତ ଭଲ, ଆମକୁ ଟେନସନ୍ ଆସିବାର କିଛି କଥା ନାହିଁ।
କଷ୍ଟମର ଭାଇ ସେମିତି କେବେ କିଛି କମ୍ପ୍ଲେନ୍ ଆସିଛି କେବେ?
କଷ୍ଟମର ଦେଖନ୍ତୁ, ବେଳେ ବେଳେ କ'ଣ ହୁଏ, ହଁ, ବେଳେ ବେଳେ କଷ୍ଟମର ମାନେ ନିଜର ମିଷ୍ଟେକ୍ ପାଇଁ ପ୍ରୋବ୍ଲେମ୍ ହେଇଛି।
Showroom କରିବା
ଗୋଟେ ଗାଡ଼ି ଏବେ ରିସେଣ୍ଟ ଗୋଟେ ଇସ୍ୟୁ ହେଇଥିଲା, ମାନେ ହେଡ୍ ଗ୍ୟାସ୍କେଟ୍ କଟିଗଲା।
ଆମେ ସପୋଜ ଗାଡ଼ିରେ ଗୋଟେ ଇଞ୍ଜିନ୍ ଅଏଲ୍ କି କୁଲାଣ୍ଟ ଲେଭେଲ୍ କମି ଯାଉଛି, ଆମକୁ ଗୋଟେ ୱାର୍ଣ୍ଣିଂ ଦେଖାଉଛି। ଆମେ ଯଦି ସେ ୱାର୍ଣ୍ଣିଂ ଏକ୍ଜାକ୍ଟଲି, ଚେକ୍ ଲାଇଟ୍ ଜଳିଲା, ଆମେ ଇମିଡ଼ିଏଟଲି ସର୍ଭିସ୍ ଷ୍ଟେସନ ସହିତ କଥା ହେବା କଥା କି ଆମକୁ ଆଟଲିଷ୍ଟ କହିଥିଲେ ଆମେ ଗାଇଡ଼ କରିଦେଇଥାନ୍ତୁ କ'ଣ ହେଇଛି।
Check light ଯୋଉଟା ଆସେ ଆମର।
ଗାଡ଼ି ନେଇକି ଆପଣ 8-10 ହଜାର କିଲୋମିଟର ଚଲେଇଲା ପରେ ଆପଣ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିବେ। ଯଦି ନ କରିବେ, ତାହେଲେ ଆପଣ ଚେକ୍ କରିବା ଦରକାର। ସେମିତି ନହେଲେ ସେମିତି କିଛି ନାହିଁ କି କିଏ ନେଇକି ଯିବା, ବାଟରେ ଯାଉ ଯାଉ ହଇରାଣ ହେବା କି ଗୋଟେ 2 ଦିନ ପରେ ଗାଡ଼ି ପ୍ରୋବ୍ଲେମ୍ କରିବା, ସେସବୁ ଜିନିଷ ଆମର ନାହିଁ, ଆଜି ପର୍ଯ୍ୟନ୍ତ ତ ନାହିଁ।
ଆଉ ଦେଖନ୍ତୁ, ଗାଡ଼ି ନୂଆ ନିଅନ୍ତୁ କିମ୍ବା ପୁରୁଣା ନିଅନ୍ତୁ, ସର୍ଭିସ୍ ଆଉ ମେଣ୍ଟେନାନ୍ସ ଗାଡ଼ିର ସେଟା ଆପଣ ଚଲେଇବେ ମାନେ ଯାହା କରିବା ପାଇଁ ପଡ଼ିବ।
ସେଇଟା କରିବୁ। ସେଥିପାଇଁ ବାରମ୍ବାର କାହିଁକି କୁହେ କି ଆପଣ ଯଦି ଗାଡ଼ିଟାକୁ ନେଉଛନ୍ତି ନା, ଗାଡ଼ିଟାକୁ ଟିକେ ମେଣ୍ଟେନ୍ କରନ୍ତୁ। ଖାଲି ଗାଡ଼ି ଯେ ଆମେ ନେଇକି ଚଲେଇ ଦେବାଟା ବଡ଼ କଥା ନୁହେଁ।
ନିଜ family member treat କରିବା ପାଇଁ ପଡ଼ିବ।
ଏକ୍ଜାକ୍ଟଲି, ତାର ଟାଇମଲି ଇଞ୍ଜିନ୍ ଅଏଲ୍ ଆମେ ଚେଞ୍ଜ କରିବା। ଯଦି ଗାଡ଼ିରେ କିଛି ଆମକୁ ୱାର୍ଣ୍ଣିଂସ୍ ଆସୁଛି, ଆମେ ତାକୁ ତାର କେମିତି problem କ'ଣ ହେଇଛି, କ'ଣ ଜିନିଷ, ସେଟା ଆମେ ବୁଝିବାକୁ ପଡ଼ିବ।
ସେଟା କେମିତି remove ହବ, ସେଇଟା ଦେଖିବା ପାଇଁ ପଡ଼ିବ।
ଆଉ କିଛି ନାହିଁ। ବାକି ଆଜି ପର୍ଯ୍ୟନ୍ତ ସେମିତି କୌଣସି ଗାଡ଼ିରେ ଆମର ମେଜର ଇସ୍ୟୁଜ୍ ଆମ ସହିତ କ୍ରିଏଟ୍ ହେଇନି, ନା ଓନରସିପ୍କୁ ନେଇ କେବେ ହେଇଛି, ନା ଗାଡ଼ି କଣ୍ଡିସନକୁ ନେଇ କେବେ ହେଇଛି। ଟିଲ୍ ନାଉ କେବେ କିଛି ନାହିଁ।
ଆଜ୍ଞା, ଆଗକୁ ବି ସେମ୍ ଚାଲିବ ଆପଣଙ୍କ ସାଥ ବି ରହିବ।
ଖାଲି ଇସ୍ୟୁ ଗୋଟେ ହୁଏ, ଗୋଟେ ଗାଡ଼ି ଲୋକ ବୁକ୍ କରିଦିଅନ୍ତୁ, ଲମ୍ବା ସମୟ ଯାଏ ନିଅନ୍ତିନି। ଗାଡ଼ିଟା ଯଦି ଆଉ କାହାକୁ ବିକ୍ରି ହେଇଗଲା, ସେ ଭାଇମାନେ ଆସି ମନ ଦୁଃଖ କରନ୍ତି। କାରଣ ଦେଖନ୍ତୁ, ଆମେ ବି ବିଜନେସ୍ କରୁଛୁ, ଆମେ ଗୋଟେ ସର୍ଟନ୍ ପିରିୟଡ଼ ପର୍ଯ୍ୟନ୍ତ ଗୋଟେ ଗାଡ଼ି ରଖିପାରିବୁ।
ସେ ପ୍ରାଇସ୍ ବ୍ଲକ୍ ହେଇକି ରହିଲା, ଯେତିକି ଗାଡ଼ିର value ରହିବ।
ବ୍ଲକ୍ ହେଇଗଲା, ଅନ୍ନେସେସରି ଲୋକଙ୍କୁ ବି ଫେରେଇବୁ। ତାପରେ ଯିଏ ଫାଇନାଲ କରୁଛନ୍ତି, ଏବେ ଦେଖନ୍ତୁ, ଟ୍ୟୁବ୍ ବି ଗୋଟେ କଷ୍ଟମର, ସିଏ ଅଲରେଡ଼ି ଛାଡ଼ୁନାହାନ୍ତି, ଆମେ କରିବା ଦବା କହୁଛନ୍ତି, କିନ୍ତୁ ସମୟ ବି ଆମକୁ ଗଡ଼ୁଛି। ଆମେ କ'ଣ କରିବୁ? ଗୋଟେ ଲିମିଟ୍ ସମୟ ଅତିକ୍ରମ କରିଗଲା ପରେ ଆମେ ବାଧ୍ୟ ହେଇକି କାହାକୁ ବିକିଦେବୁ, କଥା ସେ। ନହେଲେ ଆଉ କୌଣସି ଚ୍ୟାଲେଞ୍ଜେସ୍ ନାହିଁ ଆମ ପାଖରେ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ୱାଗନାର ଅଛି, ଭୁବନେଶ୍ୱର ନମ୍ବର, LXI, VXI, କ'ଣ ରହିବ?
ଏଇଟା ଆପଣଙ୍କର LXI ରହିବ, 2013ର ୱାଗନର ଅଛି, ଓନରସିପ୍ ଫାଷ୍ଟ ରହିବ।
ସିଙ୍ଗଲ ଓନର?
ହଁ, ଗାଡ଼ି ବେଶୀ ଚାଲିନି, 43-44 ହଜାର କିଲୋମିଟର, ମାତ୍ର 2 ଲକ୍ଷ 60 ଅଛି price।
2.60ରେ ଦେବେ?
ଆଜ୍ଞା।
2.60ରେ ଦେବେ। ଫାଇନାନ୍ସ ତ ହବନି ବୋଧେ ଭାଇ, ନା ହବ?
ନା, କ୍ୟାସ୍ରେ।
ହବ ନବନି ନାଇଁ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗ୍ରେ କଲର ରହିବ ୱାଗନାର, କଟକ ନମ୍ବର ଗାଡ଼ି, 7070। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କ 16ର ଅଛି। ବଢ଼ିଆ ନମ୍ବର ବି ଅଛି। ଗାଡ଼ି 54,000 କିଲୋମିଟର ଚାଲିଛି, grey colour, owner serial first ଅଛି। ଇନ୍ସୁରାନ୍ସ ସରିଯାଇଛି। ଆମର ଯେଉଁ ପ୍ରୋସିଜିଅର ରହିଛି, ଆମେ ସବୁବେଳେ ଥର୍ଡ଼ ପାର୍ଟି ଇନ୍ସୁରାନ୍ସ ଯଦି କୌଣସି ଗାଡ଼ିରେ ସରିଥାଏ, ଆମେ କରିକି ଦେଉ। କଷ୍ଟମର ଯିଏ ଚାହିଁବେ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ସେ କରିପାରିବେ।
କରିପାରିବେ।
ୟେସ୍। ତ ପ୍ରାଇସିଂ ଆପଣଙ୍କର 339 ଅଛି, ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହବ?
ଆଜ୍ଞା।
ନେଗୋସିଏସନ୍ ହବ, ଫାଇନାନ୍ସ ବି ଆରାମସେ ଆକୁ ଆପଣ କରିପାରିବେ। ଭାଇ, ମିନିମମ୍ ଏଇଟା କେତେ ଡିପିରେ ହବ ୱାଗନାରଟା?
ୱାଗନରଟା ଆପଣଙ୍କର ଲକ୍ଷେ ଟଙ୍କା ଭିତରେ।
ହେଇଯିବ?
ହଁ।
ଆଉ ଆମର ନେକ୍ସଟ ଦେଖିବା, ଯଦି ଫେସଲିଫ୍ଟ ୱାଗନାର ଦରକାର, ୱାଗନାର ଷ୍ଟକ୍ ସରିବା ଉପରେ ଆପଣମାନଙ୍କ ପାଇଁ, ଯଦି ନେବା ପାଇଁ ଚାହୁଁଛନ୍ତି କାରମାର୍ଟରୁ ଦେଖିପାରିବେ ନାଇଁ ଆଜ୍ଞା।
ସାତଟା ଆଠଟା ୱାଗନର ଥିଲା।
ଷ୍ଟକ୍ ପୁରା ଖାଲି ହେଲାଣି ୱାଗନାର, ପୁଣି ଭର୍ତ୍ତି ବୁକ୍ଡ ଅଛି?
ଏଇଟା ବି ଅଲରେଡ଼ି ବୁକ୍ଡ ହେଇଯାଇଛି। ଆଜ୍ଞା, ଅଣ୍ଡର ଫାଇନାନ୍ସ ପ୍ରୋସେସ୍।
କେତେରେ ଭାଇ final କ'ଣ ହେଲା?
ଏଇଟା ଆପଣଙ୍କର ଫାଇନାଲ ହେଇଛି 465ରେ।
465 ହେଇଛି।
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା ଗୋଟେ ପୁରା ବ୍ୟୁଟିଫୁଲ୍ ଗାଡ଼ି, ଯଦି କହିବା ମିନି କୁପର, ଦେଶୀ ମିନି କୁପର ରହିବ ଆପଣମାନଙ୍କ ପାଇଁ ସ୍ୱିଫ୍ଟ ZXI plus ନାଇଁ?
Brand new. ୟେସ୍।
ଲୁକ୍ସଟା ପୁରା ଖତରନାକ।
ପୁରା ଅଟୋମେଟିକ୍ ବି। ପୁରା ବ୍ରାଣ୍ଡ ନ୍ୟୁ ବା।
ଅଟୋମେଟିକ୍ ବି ଅଛି। ପୁରା top of the line ରହିବ, ଆଜ୍ଞା, ଲୁକ୍ସଟା ପୁରା ଖତରନାକ ଗାଡ଼ିରେ ଆସୁଛି।
କିଲୋମିଟର ଡ୍ରିଭେନ୍ ହେଇଛି।
ଆପଣ ଫ୍ରଣ୍ଟରୁ ଦେଖନ୍ତୁ କିମ୍ବା ସାଇଡ଼ରୁ ଦେଖନ୍ତୁ, ଗାଡ଼ି ଆପଣ କୌଣସି ପ୍ରକାର ବାରି ପାରିବେନି ଲୁକ୍ସରୁ। ଏ ଭାଇ କୋଉ ଇୟର ରହିବ?
ଏଇଟା ଆପଣଙ୍କର 2019ର ଗାଡ଼ି ଅଛି।
19ରେ ଅଛି ନାଇଁ?
Yes.
ଫୁଲି ମେଣ୍ଟେନ୍ ହେଇକି ଅଛି ନା?
ପୁରା fully maintain.
ଜଣା ପଡୁନି 21ର 19ର ବୋଲି।
ଆଉ ଟାୟାର ବି ଦେଖୁଛନ୍ତି, ପୁରା ନୂଆ ଅଛି। ଗାଡ଼ି 28,000 କିଲୋମିଟର ଚାଲିଛି, ସ୍ପେୟାର ହ୍ୱିଲ୍ ଅନୟୁଜ୍ଡ, ଓନର ସିରିଏଲ first ରହିବ ନା, ଓନର ସିରିଏଲ ଫାଷ୍ଟ ରହିବ।
ଆଜି ପର୍ଯ୍ୟନ୍ତ use
କିଲୋମିଟର ଡ୍ରିଭେନ୍ ହେଇଛି 28,000 କିଲୋମିଟର। ପ୍ରାଇସିଂ କଥା ଯଦି ଆମେ କଥା ହେବା, ଏଟା ବଢ଼ିଆ ପ୍ରାଇସ୍ରେ ମିଳୁଛି।
କେତେ?
ମାତ୍ର 599।
599, ଅଣ୍ଡର 6 ଲାଖରେ ଆପଣ ଗାଡ଼ି ପାଇଯିବେ। ଆହୁରି ବି ନେଗୋସିଏସନ୍ ଅଛି। ଫିଜିକାଲି ଆସନ୍ତୁ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ। ଗାଡ଼ି ଗୋଟେ ଭଲ ଗାଡ଼ି ଚଏସ୍ କରିକି କାର୍ ମାର୍ଟର ଫ୍ୟାମିଲି ମେମ୍ବର ହେଇକି ଡେଲିଭରି ନେଇକି ଯାଇପାରିବେ ଆପଣ। ଆଉ ଆମର ନେକ୍ସଟ ଦେଖିବା ଅଛି ଗୋଟେ ନୁହଁ, ଦୁଇଟା ନୁହଁ, ପାଖାପାଖି କେତେଟା ବାଲେନୋ ଦେବେ ଆଜି?
ପାଞ୍ଚଟା ବାଲେନୋ ଅଛି।
ପାଞ୍ଚଟା। ଆଉ କିଛି ଲାଇନ୍ ଅପ୍ ବାଲେନୋ?
ଆଉ ଗୋଟେ ଲାଇନ୍ ଉପରେ ଅଛି।
ଛଅଟା ବାଲେନୋ ନାଇଁ?
ଛଅଟା ବାଲେନୋ।
ବାଲେନୋ ମାନେ ନେକ୍ସାର ଯଦି କହିବା ସେକେଣ୍ଡ।
ନେକ୍ସା showroom ଆଉ।
ଆଜ୍ଞା। ଆଉ ଆମର ଫାଷ୍ଟ ବାଲେନୋ ଦେଖିବା ଆପଣମାନଙ୍କ ପାଇଁ, ନେକ୍ସା ବ୍ଲୁ କଲର ଅଛି, 17 ଅଛି ନାଇଁ ଭାଇ?
ଆଜ୍ଞା।
କ'ଣ କେତେ ଚାଲିଛି?
ଏଟା ଅଟୋମେଟିକ୍ ଟ୍ରାନ୍ସମିଶନ ରହିବ।
ଅଟୋମେଟିକ୍ ଅଛି।
ଗାଡ଼ି 58,000 କିଲୋମିଟର ଡ୍ରିଭେନ୍ ହେଇଛି। ଓନର ସିରିଏଲ ଆପଣଙ୍କର ଫାଷ୍ଟ ରହିବ। ପ୍ରାଇସିଂ କଥା ଯଦି ଆମେ କଥା ହେବା, ଏଇଟା ଆପଣଙ୍କର 559 ଅଛି।
559।
ଆଜ୍ଞା, ପ୍ରାଇସ୍ ପୁରା କାଟିକି ଦେଇଦେବା ଆଜି। ଆମେ ଅଲଗା ଭିଡ଼ିଓରେ ବି କମ୍, ମାନେ ଅଧିକ ପ୍ରାଇସ୍ ହୁଏତ ଆପଣ ଶୁଣିଥିବେ, କିନ୍ତୁ ଏବେ ଦିୱାଲି ପାଇଁ ଆପଣଙ୍କୁ ଆମେ ଯାହା ବି ପ୍ରାଇସ୍ ଦଉଛୁ, ପୁରା କଟ୍ ଟୁ କଟ୍।
cut to cut rate ନାଇଁ?
ସେଇଟା ଆପଣ 559ରେ ନେଇପାରିବେ। ଏଇଟା ସେଇଟା ପେଟ୍ରୋଲ।
ଡିଜେଲ ନା ପେଟ୍ରୋଲ ଭାଇ? ପେଟ୍ରୋଲ। ଆମର ଆଲଫା ନା ସେ ଜେଟା ଅଛି।
ସବୁ ପେଟ୍ରୋଲ। ଜେଟା। ଜେଟା ଅଟୋମେଟିକ୍।
ଜେଟା ଅଟୋମେଟିକ୍। ନେକ୍ସଟ ସେମ୍ କଲର ଅପସନରେ ମିଳିବ। ଇଏ ଭାଇ କୋଉ
ଏଇଟା ମାନୁଆଲ ଟ୍ରାନ୍ସମିଶନରେ ମିଳିବ। ଏଇଟା ଜେଟା ମିଳିବ, 2017ର ଗାଡ଼ି।
17।
ଡକ୍ଟର ଡ୍ରିଭେନ୍ କାର୍ ରହିଛି। ଗାଡ଼ି ବି ପୁରା ମେଣ୍ଟେନ୍ ଅଛି। ଗୋଟେ ମସ୍ତ, ମାନେ କୌଣସି ଗୋଟେ ସ୍କ୍ରାଚ୍ ବଗେରା କିଛି ପାଇବେନି।
ଆଉ ଆମର ରେଟ୍ କଥା ଯଦି
ଏଇଟା ପ୍ରାଇସିଂ ଅଛି, ଆପଣଙ୍କୁ ମିଳିଯିବ ଏଇଟା 549।
549।
549 ଅଛି, ଲକ୍ଷେ ଭଳିଆ ଡିପି ଦେଲେ ହେବ ଭାଇ?
ହଁ।
ନା ଲକ୍ଷେ 20 ଭଳିଆ?
ଲକ୍ଷେ, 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 ଲକ୍ଷେ।
ଲକ୍ଷେ ଟଙ୍କା ଦେଇକିନି ଆରାମସେ ନେଇପାରିବେ। ଫାଇନାନ୍ସ ପାଇଁ ବି କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ପ୍ୟାନ୍, ଆଧାର, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣ ନେଇକି ଆସନ୍ତୁ ଆଉ ଇଲେକ୍ଟ୍ରିସିଟି ବିଲ୍ ଘରର, ଏତିକି ଆଣିଲେ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ବାଲେନୋ ଆମର। ଏଇଟା କ'ଣ ଜେଟା ନା କ'ଣ?
ଏଇଟା ଆପଣଙ୍କର ଆଲଫା ଅଛି।
ଆଲଫା।
ଫାଷ୍ଟ ଓନରରେ ରହିବ, 2016ର ଗାଡ଼ି ଅଛି। ଆଉ ଓନର ସିରିଏଲ ବି ଆପଣଙ୍କର ଫାଷ୍ଟ ପାଉଛନ୍ତି। ଗାଡ଼ି କଣ୍ଡିସନ ପୁରା ମସ୍ତ ରହିବ, ପ୍ରାଇସିଂ ବି ବଢ଼ିଆ ଅଛି। ମାତ୍ର 4,99,000।
4,99,000। ଫ୍ରଣ୍ଟ ଟାୟାରଟା ଭାଇ ପକେଇଦେବେ?
ଫ୍ରଣ୍ଟ ଟାୟାର ତ ଭଲ ଅଛି, ଦେଖ ଚାଲିବ ଆହୁରି ଆରାମସେ, କିଛି ଅସୁବିଧା ହଁ।
ଆଉ ଚାଲିବ? କେତେ ଘଣ୍ଟା ତଥାପି ଚାଲିବ? 5-10?
ତଥାପି ଆପଣ 10,000 କିଲୋମିଟର ତ ମିନିମମ୍ ଚାଲିବ ଆଜ୍ଞା।
ଚାଲିବ ନାଇଁ? ଆଉ ଆପଣ ଆସି ଦେଖନ୍ତୁ, ବାଲେନୋର ପୁରା top of the line Alpha ଅଛି। ମାନୁଆଲ ଟ୍ରାନ୍ସମିଶନ ଭାଇ ନୁହଁ? ମାନୁଆଲ ଟ୍ରାନ୍ସମିଶନ ଗାଡ଼ି ରହିବ। 7929। ସେ ଲକ୍ଷେରୁ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଗୋଟେ ବାଲେନୋ ଦେଖିବା, ବାଲେନୋ ବ୍ଲୁ କଲର୍ ଅଛି। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2017ର।
କେଉଁଝର ଗାଡ଼ି ନାଇଁ?
ହଁ।
କ'ଣ କେତେ ଚାଲିଛି ଭାଇ ଗାଡ଼ି?
ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଅଛି, 45,000 ଭଳିଆ ଚାଲିଛି।
45,000।
ପୁରା ମେଣ୍ଟେନ୍।
ଚାଲିଛି। ଆଜ୍ଞା, ସସ୍ପେନ୍ସନ୍ ଆଜି ପର୍ଯ୍ୟନ୍ତ ହେଇଛି?
ସ୍ପେୟାର ହ୍ୱିଲ୍ ୟୁଜ୍ ହେଇନି। ଆଜି ପର୍ଯ୍ୟନ୍ତ ୟୁଜ୍ ହେଇନି।
ଆଉ ଆମର ରେଟ୍ ଭାଇ କେତେ?
ଏଇଟା ଆପଣଙ୍କର 549।
549, 5,49,000 ଅଛି। ସେମ୍ ରେଟ୍ ରହିବ ନାଇଁ?
ସବୁ ସେମ୍, ତିନିଟା ଗାଡ଼ି ସେମ୍ ରେଟ୍।
ତିନିଟା ଯାକ ଗାଡ଼ି ସେମ୍ ରେଟ୍ ରହିବ। ଯେଉଁଟା ଆପଣଙ୍କ ପସନ୍ଦ, ମନ ପସନ୍ଦର ଗାଡ଼ି ଆପଣଙ୍କୁ ମିଳିଯିବ। କଲର୍ ଅପସନ୍ ଆପଣଙ୍କୁ ମିଳିବ ହ୍ୱାଇଟ୍, ବ୍ଲୁ ଆଉ ଆମର ସିଲଭର। ଆଉ ଯେଉଁଟା ଆପଣଙ୍କର ପସନ୍ଦ, ସେଇ ଅନୁସାରେ ନେଇପାରିବେ। ହ୍ୱାଇଟ୍ କଲର୍, ପଟିଆ ନମ୍ବର ଗାଡ଼ି ବାଲେନୋ। ଭାଇ, ଡିଜେଲ ନା ପେଟ୍ରୋଲ ଏଇଟା?
ପେଟ୍ରୋଲ, RS model ଅଛି।
RS turbo?
Turbo, 1 litre turbo. ଆଉ ଗାଡ଼ିର ଇଞ୍ଜିନ୍ ପରଫର୍ମାନ୍ସ ବହୁତ ବଢ଼ିଆ।
Rocket ଭଳିଆ ତ ଯିବ ନାଇଁ?
ପାୱାର ପିକଅପ୍ ବି ମସ୍ତ ରହିବ।
ଦିୱାଲିରେ ଗୋଟେ ରକେଟ୍ ଗାଡ଼ି ନେବେ ନାଇଁ?
ପୁରା ରକେଟ୍। 2018ର ଗାଡ଼ି, ଫାଷ୍ଟ ଓନର, ମାତ୍ର 579ରେ ନେଇପାରିବେ।
579, 8009 ଗାଡ଼ିର ନମ୍ବର ରହିଯାଉଛି। ଆଉ ଆପଣଙ୍କୁ ପ୍ରୋଜେକ୍ଟର ଲାଇଟ୍ ହେରିକା ବି ଗାଡ଼ିରେ ମିଳିଯିବ। ଆସି ଦେଖିପାରିବେ। କେଉଁଠି ମିଳିବ? କାର୍ ମାର୍ଟରେ ମିଳିବ ୱିଥ୍ ଆପଣଙ୍କର ଅଫର୍ ସାଙ୍ଗରେ। ଯଦି ଯେମିତି ଭାଇ କହିଲେ, ଯେଉଁ ଭାଇମାନଙ୍କର ଯେମିତି ଡିମାଣ୍ଡ ଦରକାର, ଆମର ଅଫର୍ ଦରକାର ନାହିଁ, ଆମକୁ ଗୋଟେ ପ୍ରାଇସ୍ ଉପରେ ଟିକେ ଭଲ ନେଗୋସିଏସନ୍ ହେଇଯାଉ, ସେଇଟା ବି କରିକି ଆପଣ ନେଇପାରିବେ। ଅନ୍ ଟେବୁଲ୍ ବସନ୍ତୁ, ଆସି ନିଜେ ଭିଜିଟ୍ କରନ୍ତୁ। ଭାଇ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ଆଭେଲେବୁଲ୍ ଅଛନ୍ତି। ସୋରୁମ୍ ଭାଇ କେତେଟା କେତେଟା ଓପନ୍ ରହୁଛି?
ସକାଳ ମାନେ ମର୍ଣ୍ଣିଂ 9:30ରୁ ଇଭିନିଂ 7:30।
ଆଜ୍ଞା, ଆପଣମାନଙ୍କ ପାଇଁ ଓପନ୍ ରହୁଛି, ଆସିକି ଦେଖିପାରିବେ। ନେକ୍ସଟ ଦେଖିବା ରହିଯାଉଛି ହ୍ୟୁଣ୍ଡାଇର ଭେନ୍ୟୁ। ଭାଇ, ଟର୍ବୋ ନା ମାନ ଇଏ?
ନାଇଁ, ଆପଣଙ୍କର ଟର୍ବୋ ଏସ୍ ମଡେଲଟା ଅଛି। 2021ର ଗାଡ଼ି, ଓନର ସିରିଏଲ ଫାଷ୍ଟ ଅଛି। ନମ୍ବରଟା ବି ବଢ଼ିଆ ପାଉଛନ୍ତି, 9977।
99।
ଏଇଟା ଆକ୍ଚୁଆଲି ମୋର ଜଣେ ନିଜ ଲୋକଙ୍କର ଗାଡ଼ି। ତ ଆପଣଙ୍କୁ ବହୁତ ଭଲ ମେଣ୍ଟେନ୍ ମିଳିବ। କୌଣସି ଲାଇଫ୍ରେ ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ନାହିଁ। ଗାଡ଼ିରେ କିଛି ଇସ୍ୟୁ ନାହିଁ। 75,000 ଆରାଉଣ୍ଡ ଆପଣଙ୍କର କିଲୋମିଟରଟା ଡ୍ରିଭେନ୍ ହେଇଛି।
Running।
ୟେସ୍। ଯଦି ପ୍ରାଇସିଂ କଥା ଆମେ କଥା ହେବା, ତେବେ ଆପଣଙ୍କର ଏଇଟା 759 ଅଛି।
759, 759 ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି। ଆସି ଦେଖନ୍ତୁ, ଫାଇନାନ୍ସ ବି ହେଇଯିବ ଆରାମସେ 5 ବର୍ଷ ଭଳିଆ। ନେକ୍ସଟ ଯଦି ଦରକାର, ବଜେଟ୍ କମ୍ କିନ୍ତୁ ଆପଣଙ୍କୁ ଦରକାର 7 ସିଟର ଫିଲ୍ ଦରକାର କିମ୍ବା 7 ସିଟର ଗୋଟେ ଗାଡ଼ି ଦରକାର, ପ୍ରପର 7 ସିଟର ଗାଡ଼ି ଅଛି। ରେନଲ୍ଟର ଟ୍ରାଇବର ରହିବ, ପୁଣି 1 ଲିଟର ଇଞ୍ଜିନ୍ ଯେହେତୁ ମାଇଲେଜକୁ ନେଇକି ଆପଣଙ୍କୁ କମ୍ପ୍ରମାଇଜ୍ ବି କରିବାକୁ ପଡ଼ିବନି। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କର 2019ର ଗାଡ଼ି ଅଛି। ଫାଷ୍ଟ ଓନରରେ ରହିବ ଗାଡ଼ି, 51,000 ସମଥିଙ୍ଗ ଡ୍ରିଭେନ୍ ହେଇଛି। ଆଉ ବଢ଼ିଆ ଅଛି ଗାଡ଼ିଟା, ପୁରା ଟପ୍ ମଡେଲ ରହିବ କ୍ୱିଡ୍ ଆପଣଙ୍କର ଟ୍ରାଇବରର।
RXZ?
କଥା RXZ। Pricing କଥା ଯଦି ଆମେ କଥା ହେଉଛନ୍ତି, 599।
599। ଆଉ 599 ଅଛି rate. Orange colour, yellow colour ଗାଡ଼ି ଆପଣ ପାଇବେ। ଗାଡ଼ି ଆସି ଦେଖନ୍ତୁ, ଭୁବନେଶ୍ୱର ନମ୍ବର ଅଛି, 6162 ନାଇଁ ଭାଇ? ଚଏସ୍ ନମ୍ବରରେ ଅଛି। ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଆପଣମାନଙ୍କ ପାଇଁ ଗ୍ରାଣ୍ଡ ଆଇଟେନ୍ ନିଓସ୍। ପ୍ରଥମ ଦିନରୁ ଆମେ ଦେଖି ଆସୁଛୁ କାରମାର୍ଟରେ ପ୍ରାୟ ଟାଇମ୍ ଗୋଟେ ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ଏଇ କଲର୍ ଅପସନ୍ରେ ଦେଖିବା ପାଇଁ ମିଳେ।
ଆକ୍ୱା ବ୍ଲୁ ଆମେ ବହୁତ ବିକିଛୁ। ମାନେ ଆକ୍ୱା ବ୍ଲୁର ଗ୍ରାଣ୍ଡ ଆଇଟେନ୍ ନିଓସ୍ ମାନେ ବହୁତ ଆଟାଚମେଣ୍ଟ।
ମାନେ attachment ଅଛି ବୋଧେ ଭାଇ, ନାଇଁ?
ଦେଖନ୍ତୁ, ବାଲେନୋ, i20, WagonR, grand ଆଇଟେନ୍ ନିଓସ୍ ଆମର ଭାରି ଆଟାଚମେଣ୍ଟ। ଏଇସବୁରେ ମାନେ ପୁରା ଫଟାଫଟ।
ଆଉ ଲୋକଙ୍କର ଟିକେ ଡିମାଣ୍ଡ ବି ରୁହେ ନାଇଁ ଏଇ କଲରଟା ନେବା ପାଇଁ? ଆଜ୍ଞା, କାରମାର୍ଟକୁ ଯେତେବେଳେ ଆପଣ ଏଇ କଲର ଯଦି ଖୋଜୁଛନ୍ତି, କାରମାର୍ଟକୁ ଗୋଟେ ଥର ଭିଜିଟ୍ ବି କରିଦିଅନ୍ତୁ, ଯେତେବେଳେ ଥିବ ଆପଣଙ୍କ ନଜରରେ ବି ପଡ଼ିଯିବ। ଇଏ ଭାଇ ଆମର ଗ୍ରାଣ୍ଡ ଆଇଟେନ୍ଟା କୋଉ ଇୟର ଅଛି?
ଏଇଟା 2023ର ଗାଡ଼ି ଅଛି।
23ର।
22,000 କିଲୋମିଟର ଡ୍ରିଭେନ୍ ହେଇଛି।
ମାତ୍ର?
ଓନର ସିରିଏଲ ବି ଫାଷ୍ଟ ରହିବ। ଗାଡ଼ି ଆପଣଙ୍କର ଦେଖୁଛନ୍ତି, ପୁରା diamond cut alloy wheel, camera, navigation.
କଣ sports?
ଏଇଟା ଆକ୍ଚୁଆଲି ସ୍ପୋର୍ଟସଟା, କିନ୍ତୁ ଆକୁ କର୍ପୋରେଟ୍ ଏଡିସନଟା ଆକୁ କିନ୍ତୁ ଲେଦର ସିଟ୍ ଲଗାଯାଇଛି। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଦିଆ ଲଗା ହେଇଛି। ନମ୍ବର ବି ଚଏସ୍ ନମ୍ବର ପାଇବେ, 0072। ଓନର ସିରିଏଲ ବି ଫାଷ୍ଟ ରହିବ। ମାତ୍ର 650 ଅଛି।
650, 650 ଅଛି, କଟିବ ରେଟ୍। ଆଉ ଗୋଟେ ଆପଣଙ୍କ ମନ କାହିଁ ଦୁଃଖ ହେବ ଭାଇ, ସେଥିପାଇଁ ଦୁଇ ପିସ୍ ଗାଡ଼ି ରଖୁଛନ୍ତି।
ଏଇଟା ବି ବଢ଼ିଆ ନମ୍ବରରେ ପାଇବେ।
ଏଇଟା CF series, ଏଇଟା CE series ନାଇଁ?
5600। ଓନର ସିରିଏଲ ବି ଫାଷ୍ଟ ଅଛି। 24,173 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ପୁରା ମସ୍ତ, ନୂଆ ଗାଡ଼ି ତ ଆଉ ଦୁଇଟାକ ଷ୍ଟେପନି ଅନୟୁଜ୍।
ସିଲ୍ ପ୍ୟାକ୍ ଆଉ ନାଇଁ?
ପୁରା ସିଲ୍ ପ୍ୟାକ୍।
ଆଉ ଆମର 649, ସେମ୍ ପ୍ରାଇସ୍ ରହିବ?
ଏଇଟା ବି ସେଇ 649 ଅଛି। ଆଜ୍ଞା।
ସେମ୍ ପ୍ରାଇସ୍ ରହିଯିବ। ଆସିକି ଦେଖନ୍ତୁ। ଏଇ ତା ଅପେକ୍ଷା ଏଇଟା ଟିକେ କାହିଁକି ଟିକେ ଆଖିକି ଟିକେ ଭଲ ଲାଗୁଛି ଦେଖିବାକୁ।
ଦୁଇଟା ଭଲ ଅଛି।
ଭଲ ଅଛି।
ହଁ।
ଆଜ୍ଞା। ଆଉ ଆମର ଭୁବନେଶ୍ୱର ନମ୍ବର ଅଛି।
ଦୁଇଟା ଗାଡ଼ି କେହି କାହାକୁ କମ୍ରେ ନାହାନ୍ତି। ନମ୍ବର ଦେଖନ୍ତୁ, ଚଏସ୍ ଦେଖି ନେବେ।
ଆପଣଙ୍କ ଚଏସ୍ ଅନୁସାରେ ଆପଣ ଗାଡ଼ିକି ଚୁଜ୍ କରିପାରିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମୋବାଇଲ ସାଙ୍ଗରେ କଲର୍ ଅପସନ୍ ପୁରା ଭରା ଅଛି।
ଆଜିର କଲେକ୍ସନ୍ ବା ବହୁତ ବୋବାଲ।
ଷ୍ଟକ୍ ବି ଯେଉଁ ସେଗମେଣ୍ଟ ଖୋଜି ସବୁ ମିଳିବ ଆପଣଙ୍କୁ। ନେକ୍ସଟ ଦେଖିବା ରହିଯାଉଛି ମାରୁତି ସୁଜୁକିର ସିଆଜ୍।
ମାନେ ଗୋଟେ ପର୍ସନାଲ ୟୁଜ୍ କରିପାରିବେ, ଚାହିଁଲେ କମର୍ସିଆଲ କରିପାରିବେ। ଗାଡ଼ି ଜଣେ IT ଇଣ୍ଡଷ୍ଟ୍ରିରେ କାମ କରୁଥିବା କଷ୍ଟମରଙ୍କ ଗାଡ଼ି, ପୁରା ମେଣ୍ଟେନ୍। ମାରୁତି ସୁଜୁକି ସିଆଜ୍ VDI, 52,000 kilometre driven ହେଇଛି। ଆଉ ଏଇଟା ସିଆଜ୍ର ଏଇଟା ହେଉଛି ସିଗ୍ନେଚର କଲର୍ଟା, ଡିଗ୍ନିଟି ବ୍ରାଉନ୍ ବୋଲି ଆମେ କହୁ। ଫାଷ୍ଟ ଓନର୍ ପାଇବେ, 2025 ସେପ୍ଟେମ୍ବର ଯାଇ ଇନ୍ସୁରାନ୍ସ ବି ପୁରା ରେଡ଼ି। ଗାଡ଼ିର ପ୍ରାଇସ୍ ମାତ୍ର 4,99,000।
499।
499।
499 ଅଛି, ଆସି ଦେଖନ୍ତୁ। ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ମିଳିଯିବ। 0380 ନମ୍ବର ସାଙ୍ଗରେ ଅଛି। ନେକ୍ସଟ ଦେଖିବେ ହୋଣ୍ଡା ସିଟି ରହିଯିବ ଆମର ଭୁବନେଶ୍ୱର ନମ୍ବର ସାଙ୍ଗରେ, OD 02 U 7665। ଇଏ ଭାଇ କୋଉ ଇୟର?
2015ର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। ଆଉ ଗାଡ଼ି ଡ୍ରିଭେନ୍ ହେଇଛି ଆପଣଙ୍କର 45,000 50,000 ଭଳିଆ। 2015ର ଗାଡ଼ି, ପ୍ରାଇସିଂ ଅଛି 599। ହୋଣ୍ଡା ସିଟି ଟିକେ କ୍ଲାସ୍। ତ ଯଦି ଆମେ ପ୍ରାଇସିଂ କଥା କଥା ହେଉଛନ୍ତି, ତେବେ 599 ଅଛି।
599।
ଆଜ୍ଞା।
599 ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, ଆସି ଦେଖନ୍ତୁ। ଆଉ ଆପଣଙ୍କର ହୋଣ୍ଡା ସିଟି ଏଇଟା ଭି ଭେରିଏଣ୍ଟ ନା ଏସ୍ ଭି?
ଏଇଟା ଭିଟା ରହିବ।
ଭିଟା ରହିବ ନାଇଁ? ବାହାରକୁ ଯିବା, ଟିୟୁଭି ଆପଣଙ୍କର ରହିଯାଉଛି 9 ସିଟର ବାଲା, ସେଇଟା ବି ଦେଖିବା ଆସନ୍ତୁ।
ଟିୟୁଭି 9 ସିଟର ରହିବ, i20 ଅଛି, ଆହୁରି ସୁଇଫ୍ଟ ଅଛି, ପୁରା ରେଡ୍ ଗୋଟେ ମାଲ ମହୁ।
ମାଲମହୁ।
ହଁ।
ଭାଇ, ମିଠା କାହିଁ ଆପଣ ଫାଷ୍ଟ କୁହନ୍ତୁ।
ମିଠା ଦିଆଯିବ।
ଦିଆଯିବ।
ଦିଆଯିବ, ଗୋଟେ ଏକ୍ସପିରିଏନ୍ସ ଭିଡ଼ିଓ ବି ବନେଇବା ଆପଣଙ୍କ ଚ୍ୟାନେଲରେ।
ନିଶ୍ଚିନ୍ତ। କରିବା।
ଗୋଟେ Kia Seltos
ଭାଇ ଗୋଟେ କିଆ ସେଲ୍ଟୋସ୍ ଆଣିଛନ୍ତି ନାଇଁ? ଜିଟି ଲାଇନ୍ ଭାଇ?
ହଁ, ତ ସେଟାକୁ ଆମେ ଗୋଟେ ଡ୍ରାଇଭ୍ରେ ଯିବା, ଆମ ସହିତ ସୋମୁ ଭାଇ ରହିବେ। ଆମେ ଗୋଟେ ଏକ୍ସପିରିଏନ୍ସ ଭିଡ଼ିଓ ବନେଇବା, କେମିତି ରହୁଛି ଏକ୍ସପିରିଏନ୍ସ।
କେତେ ଚଲେଇଲେଣି ଭାଇ ଗାଡ଼ି?
700 କିଲୋମିଟର ଚାଲିବ।
700 କିଲୋମିଟର ନାଇଁ? ଦଶହରାରେ ଭାଇ ବି ଗୋଟେ ନୂଆ ଗାଡ଼ି ଆଣିଛନ୍ତି। ଆପଣ ବି ଯଦି ନେବା ପାଇଁ ଚାହୁଁଛନ୍ତି, କାର୍ ମାର୍ଟରୁ ନେଇପାରିବେ ଅଫର୍ ସାଙ୍ଗରେ, ନା କ'ଣ?
ହଁ, ନିହାତି।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି, TUV 300। ଇଏ ଭାଇ କୋଉ ଇୟର ଅଛି?
ଏଇଟା 9 ସିଟର ରହିବ ଆକ୍ଚୁଆଲି। ଏଇ ଟିୟୁଭିର ଷ୍ଟୋରି ମୁଁ ଆପଣଙ୍କୁ କହୁଥିଲି, ଜଣେ ଭାଇଙ୍କର ବୁକିଂ ଅଛି, ନା ଛାଡୁଛନ୍ତି ନା ନେଉଛନ୍ତି। ସୋ ସେଇ କଥାରେ ଆମେ ଟିକେ ଫସି ଯାଉଛୁ। ତ ଯାହା ବି ହଉ, ଆପଣମାନେ ଦେଖନ୍ତୁ, ଆମେ ଡିସାଇଡ୍ କରିଛୁ ତ ସେଲ୍ ଆଉଟ୍ କରିଦେବା। ତ ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଅଛି, 2019ର ଗାଡ଼ି ରହିବ। ଗାଡ଼ି ଡ୍ରିଭେନ୍ ହେଇଛି 45,000 ସମଥିଙ୍ଗ। ଆଉ ଯଦି ଦେଖିବେ, ଆପଣଙ୍କର 9 ସିଟର ଗାଡ଼ିଟା ଅଛି, ହ୍ୱାଇଟ୍ କଲର୍ ବି ଅଛି, ଫୁଏଲ୍ ଏଫିସିଏନ୍ସି ବେଟର ପାଇବେ।
Already ବି commercial number ଅଛି।
Engine ଠୁ ଆରମ୍ଭ କରିକି ସବୁ ପୁରା ଆପଣଙ୍କର ରେଡ଼ି ଅଛି। ଏଇଟା ପର୍ସନାଲ ନମ୍ବର ପାଇଁ ଆପ୍ଲାଏ ହେଇଯାଇଛି।
ହେଇଯାଇଛି।
ପୁରା ପର୍ସନାଲ ନମ୍ବର ସହିତ ମିଳିବ। ପ୍ରାଇସିଂ କଥା ଯଦି ଆମେ କଥା ହେବା, 799 ଅଛି, ବାକି ଆମେ ଆସିଲେ ନେଗୋସିଏସନ୍।
ନେଗୋସିଏସନ୍ ହବ ନାଇଁ? ଏଇ 9 ସିଟର ଯଦି ଆମର ବୋଲେରୋ ଆଣିବାକୁ ଯିବା ଭାଇ, 19ର ପାଖାପାଖି 8.5 ପ୍ଲସ୍ ପଡ଼ିଯାଉଛି ନାଇଁ?
ସାଢ଼େ ଆଠ। 8.5। ଲୋକ ତ 899, 879 କହୁଛନ୍ତି।
ଆଉ ଆପଣ 8 ଲକ୍ଷ ଟଙ୍କା ଆସ୍କିଂ ଅଛି, ଆପଣ ତା ଦେହରେ ନେଗୋସିଏସନ୍ ହେଇଯିବ। ଫିଜିକାଲି ଆସିକି ଦେଖନ୍ତୁ, ଚଲାନ୍ତୁ ଗାଡ଼ିକି। ନେକ୍ସଟ ଦେଖିବେ, ସୁଇଫ୍ଟ ଗୋଟେ ପାଇବେ ଆପଣ, ରେଡ୍ କଲର୍ରେ ଅଛି। ଏ କଲର୍ ଅପସନ୍ ଦେଖିବା ବହୁତ ମାର୍କେଟରେ କମ୍। ଇଏ ଭାଇ କୋଉ ଇୟର?
16ର ସୁଇଫ୍ଟ ଅଛି, 16 ଲାଷ୍ଟର ଗାଡ଼ି।
ଭିଡିଆଇ, ଭିଏକ୍ସଆଇ କ'ଣ ରହିବ?
ଏଇଟା ଆପଣଙ୍କର ଭିଏକ୍ସଆଇ ରହିବ, ଓନର ସିରିଏଲ୍ ଫାଷ୍ଟ ଅଛି। ଗାଡ଼ି ମସ୍ତ ଅଛି ପୁରା, ମାତ୍ର 38,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସିଂ କଥା ଯଦି କଥା ହେବା, 449 ଅଛି, ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହବ?
ହଁ।
ନେଗୋସିଏସନ୍ ହବ। ରେଡ୍ କଲର୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଭିଏକ୍ସଆଇ ସୁଇଫ୍ଟ। ଆଉ ଆମର ନେକ୍ସଟ ଦେଖିବା ରହିଯାଉଛି ହ୍ୟୁଣ୍ଡାଇର i20। ଏଇ କଲର୍ ଭାଇ ମୁଁ ତ ଫାଷ୍ଟ ଦେଖିଲି ଆଜି।
ହଁ, ଗୋଟେ unique।
Golden colour ଅଛି। ଏବେ କୋଉ ଇୟର କ'ଣ ରହିବ?
ଏଇଟା ଆପଣଙ୍କ 2015ର ଗାଡ଼ି ଅଛି, ଓନର ସିରିଏଲ୍ ଥାର୍ଡ ରହିବ। ପ୍ରାଇସିଂ 429 ଅଛି, ଆସିଲେ ଆମେ ଦେଖି ଯାହା ବେଷ୍ଟ ହେଇପାରିବ କରିପାରିବା।
ଗାଡ଼ି ଭାଇ ଫୁଲି ମେଣ୍ଟେନ୍ ରହିବ ତ?
ହଁ।
ଆଜ୍ଞା, ଫାଇନାନ୍ସ ତ ହବ ଭାଇ?
ଫାଇନାନ୍ସ ହେଇଯିବ।
ହେଇଯିବ ନାଇଁ?
ହେଇଯିବ।
ଡିପି କେତେ?
ଡିପି ଲକ୍ଷେ ଟଙ୍କା।
ଗଡ଼ି ଥିଲା କେତେ ଭାଇ ଗାଡ଼ିରେ?
ଗାଡ଼ି ଆପଣଙ୍କର 60-70 ହଜାର ଭଳିଆ ଚାଲିଛି।
ସ୍ପୋର୍ଟସ୍ ଅଛି ନାଇଁ? ଆଜ୍ଞା। ନେକ୍ସଟ ଯଦି ଭାଇମାନଙ୍କର ବଜେଟ୍ କମ୍ ଦରକାର, ଗୋଟେ ଛୋଟ ହ୍ୟାଚବ୍ୟାକ୍, ସିଟି ଭିତରେ ଗଳି କନ୍ଦିରେ ପଶିକି ପଳାଉଥାଉ, ସେମିତିଆ ଗାଡ଼ିରେ ରହିବ ହ୍ୟୁଣ୍ଡାଇର ଇଅନ୍, ଭୁବନେଶ୍ୱର ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କର 2016ର ସେକେଣ୍ଡ ଓନର ଅଛି। ଆଉ ଗାଡ଼ି ଆପଣଙ୍କର ପ୍ରାଇସିଂ ଅଛି 239।
239।
ଫାଇନାନ୍ସ ବି ହେଇଯିବ, 50-60 ହଜାର ଟଙ୍କା ଦେଲେ କରିଦେବା।
ଫାଇନାନ୍ସ ହେଇଯିବ ନାଇଁ? ଆଉ ଏଇ ସେଗମେଣ୍ଟ ଗାଡ଼ି ଟିକେ ଭାଇ ଖୋଜୁଛନ୍ତି ଅନ୍ୟ ମାର୍କେଟରେ ନାଇଁ?
ବହୁତ, ବହୁତ, ବହୁତ।
ଆଜ୍ଞା। ନେକ୍ସଟ ଦେଖିବା, ସୁଇଫ୍ଟର ଫିଲ୍ ଦରକାର କିନ୍ତୁ ସୁଇଫ୍ଟ ଟିକେ ଛୋଟ ଗାଡ଼ି ଆଉ ଆରାମସେ ଗଳି କନ୍ଦି ଯେମିତି କହୁଥିଲି ପଶିକି ଗଲା ଭଳିଆ ଗାଡ଼ି ରହିବ। ରିଟ୍ଜ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର 5533। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କ 2011ର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ରହିବ। ଗୋଟେ ଭଲ କମ୍ ପ୍ରାଇସ୍ରେ ନେଇକି ଆପଣ ଚଲେଇ ପାରିବେ ଆରାମସେ।
Handset ପାଇଁ ବି best ରହିବ।
ପାଇଁ ବି ବେଷ୍ଟ ରହିବ। ଆଉ ରିଟ୍ଜଟା ବି ଟିକେ ସ୍ପେସିୟସ୍ ଗାଡ଼ିଟା। ପ୍ରାଇସିଂ କଥା ଯଦି କଥା ହେବା, 199 ଥିଲା, କିନ୍ତୁ 180ରେ ଆପଣ ଏଟାକୁ ନେଇପାରିବେ।
180, ପେଟ୍ରୋଲ ଅଛି ନାଇଁ ଭାଇ? ଆଉ ଫାଇନାନ୍ସ ତ ହେବନି, କ୍ୟାସ୍ରେ ଆପଣ ନେଇଯିବେ ଗାଡ଼ି। 5533 ଚଏସ୍ ନମ୍ବର ସାଙ୍ଗରେ ଅଛି। ଆଉ ଗୋଟେ ରିଟ୍ଜ ଥିଲା ଭାଇ, ପଳେଇଛି ନାଇଁ?
ପଳେଇ ଯାଇଛି।
ଆଜ୍ଞା। ଡିଜେଲ ଯଦି ଦରକାର ଆମର ଡିଜାୟାର, ବଜେଟ୍ କମ୍ କିନ୍ତୁ ପୁରା ମଜବୁତ ବାଲା ଗାଡ଼ି ଦରକାର। ଦେଖନ୍ତୁ, ମୁଁ ଆପଣ ଦବେଇକି ଦେଖେଇ ଦେଉଛି, ଗାଡ଼ି ଟୋଟାଲ୍ ଦବୁନି ଏତିକି। ଯଦି ମୁଁ ସେ ଡିଜାୟାରକୁ ଦବେଇବି, ଏତେବେଳକୁ ପୁରା ଗୋଟେ ଡେଣ୍ଟ ଆସିଯାନ୍ତାଣି ନାଇଁ?
ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2011 ଗାଡ଼ି ଅଛି। ଭିଡିଆଇ ରହିବ, ଓନରସିପ୍ ଫାଷ୍ଟ ଅଛି, ଗାଡ଼ି ପୁରା କଣ୍ଡିସନ ମସ୍ତ ରହିଛି, ପୁରା ମେଣ୍ଟେନ୍ ରହିବ। ପ୍ରାଇସିଂ କଥା ଯଦି ଆମେ ଦେଖିବା, ଗୋଟେ ଭିଡିଆଇର ଗାଡ଼ି ଆପଣ ଡିଜେଲରେ 20-25 ମାଇଲେଜ ପାଇକି ନେଇକି ବଢ଼ିଆ ସେ ମେଣ୍ଟେନ୍ କରିପାରିବେ।
ଓଲାପୁର ପାଇଁ ତ ପୁରା ମାଲ ମୁହୁ ଗାଡ଼ି ଯେମିତି ଆପଣ କହୁଥିଲେ ଆଉ ନାଇଁ?
ପୁରା।
ଆଉ ଆମର ରେଟ୍ ଭାଇ କେତେ?
ମାତ୍ର 1,99,000।
1,99,000, ଅଣ୍ଡର 2 ଲାଖରେ ଡିଜେଲ ଗାଡ଼ି ନାଇଁ?
ଆଜ୍ଞା।
ଅଣ୍ଡର 2 ଲାଖରେ ଡିଜେଲ, ପୁଣି ଷ୍ଟ୍ରଙ୍ଗ ଡିଜାୟାର ଆପଣ ନେଇକି ଯାଇପାରିବେ କାରମାର୍ଟରୁ। ଏବେ ଦେଖିବା ଗୋଟେ ବଜେଟ୍ ଭିତରେ ଅଲ୍ଟୋ ଯଦି ଦରକାର, ଏଇଟା ବି ଅଛି ଆପଣ।
କିଣା ରେଟ୍ରେ ମିଳିବ।
କିଣା ରେଟ୍ରେ।
2012ର ଗାଡ଼ି। ଆପଣଙ୍କର K10 ଅଛି, 1000 ସିସି।
K10 ବି ରହିବ ନାଇଁ?
ଆଜ୍ଞା। ଆଉ ଯଦି ପ୍ରାଇସିଂ ଆପଣଙ୍କୁ ହିଣ୍ଟ ଦେଇଦେବି, ୱିଦିନ୍ 1 ଲାଖ ଭିତରେ ଆପଣ ନେଇପାରିବେ।
1 ଲାଖ ଭିତରେ K10, ପୁଣି 12ର ଅଛି। ଆସିକି ଆପଣ ଦେଖିପାରିବେ, ଫୁଲି ମେଣ୍ଟେନ୍ ଭାଇ।
ଫୁଲି ମେଣ୍ଟେନ୍।
ଆଜ୍ଞା, ଆସିକି ଆପଣ ଦେଖନ୍ତୁ, ଲକ୍ଷେ ଅଣ୍ଡର 1 ଲାଖରେ ମିଳିଯିବ।
ଅଣ୍ଡର 1 ଲାଖ।
ଅଣ୍ଡର 1 ଲାଖରେ ମିଳିଯିବ ପରଚେସ୍ ପ୍ରାଇସ୍। ଆସିକି ଆପଣ ଦେଖନ୍ତୁ, ଯେମିତି ଆପଣ ସବୁବେଳେ ଜାଣିଛନ୍ତି, କିଣା ଦାମରେ ଗୋଟେ ଗାଡ଼ି ସବୁବେଳେ କାରମାର୍ଟରେ ଦେଖିବା ପାଇଁ ଆପଣ ପାଆନ୍ତି, ସେଇଟା ଆପଣମାନଙ୍କ ପାଇଁ ଏଇ ଗାଡ଼ି ରହିବ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ଦୀପାବଳିର ପୁରା ଫ୍ରେଶ୍ କାରମାର୍ଟର ଷ୍ଟକ୍ ଆପଣ ଦେଖିବା ପାଇଁ ପାଇଲେ। 6 ପିସ୍ ଆପଣ ଦେଖିଲେ ବାଲେନୋ, ତା ସାଙ୍ଗରେ ଆମର ୱାଗନର ଅଲରେଡ଼ି 3 ପିସ୍ ଅଛି, ଅଲରେଡ଼ି ସବୁ ସୋଲ୍ଡ ଆଉଟ୍ ହେଇଗଲାଣି। ଗାଡ଼ି ପୁରା ଖଚା ଖଚ ପୁରା ଭର୍ତ୍ତି ହେଇକି ଅଛି ସୋରୁମ୍। ଦେଖନ୍ତୁ, ଜାଗା ନେଇ ଗାଡ଼ି ରଖିବା ପାଇଁ। ଆପଣଙ୍କର ସ୍ୱପ୍ନର ଗାଡ଼ି କାରମାର୍ଟରେ ମିଳିବ କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ ବି ଜଣାନ୍ତୁ। ଭାଇ, ବାଟଟା ଆଉଥରେ ପଚାରିଦେବା, ଲୋକେସନଟା ଭାଇ ଆଉଥରେ।
ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ପାହାଳରେ ପାଲ ମନ୍ତ୍ରା ହୋଟେଲ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି। ସେଇଠୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ, ତାପରେ ପରେ ନୂଆ ପାହାଳର ପୋଲିସ ଷ୍ଟେସନ ଅଛି। ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ଫୁଲନଖରା ଛକ କ୍ରସ୍ କରିବେ, ଆପଣଙ୍କର ପାହାଳରେ କିଆ ସୋରୁମ୍ ଅଛି, ତାର ଠିକ୍ ଅପୋଜିଟ୍ରେ ବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ, ବ୍ରିଜ୍ ତଳେ ଗୋଟେ ୟୁଟର୍ନ ନେଇଯାଆନ୍ତୁ ଟୁୱାର୍ଡସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଆସିବ। ଯଦି ବି ଡାଉଟ୍ ଅଛି, ତଳେ ନମ୍ବର ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ, ନଚେତ୍
ହ୍ୱାଟ୍ସଆପ୍ କରିପାରିବେ।
ଯାହା ବି ଆପଣ ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ କାରମାର୍ଟ ବିବିଏସ୍ଆର୍, ଆମକୁ ପାଇବେ, ଡିରେକ୍ସନକୁ ଫଲୋ କରି ପହଞ୍ଚିପାରିବେ। ମୁଁ ସବୁବେଳେ କହିଛି, ଗାଡ଼ି ଆପଣ ଯେଉଁଠି କିଣୁଛନ୍ତି କିଣନ୍ତୁ, କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାରମାର୍ଟକୁ ଆସନ୍ତୁ। ଯଦି କିଣିବାର ଉଦ୍ଦେଶ୍ୟ ନେଇକି ଆସନ୍ତୁ, ଆପଣଙ୍କୁ କେବେ ବି ଖାଲି ହାତରେ ଆମେ ଯିବାକୁ ଦେବୁ ନାହିଁ। ଗୋଟେ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଦେବୁ। ମୁଁ ସଞ୍ଜୟ ଏବଂ ଆମର ଏଣ୍ଟାୟାର କାରମାର୍ଟ ଫ୍ୟାମିଲି ଆପଣଙ୍କ ଅପେକ୍ଷାରେ ରହିଲା। ଏଥର ଦୀପାବଳିରେ ଗୋଟେ ଭଲ ଗାଡ଼ି ଆପଣଙ୍କ ପାଇଁ ଆମେ ଦେବା। ଆସନ୍ତୁ, ସମସ୍ତେ ମିଳିମିଶି ଏଥର ଦୀପାବଳିକୁ ପୁରା ଖୁସିରେ ମନେଇବା।
ଧନତେରସରେ ଗୋଟେ କାର ଯିବ ଯେମିତି ଆଉ ନାଇଁ?
ନିଶ୍ଚିତ ଭାବରେ ଯିବ। ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।